ଜୀବନରେ ଯେତେ ବି ଇମୋସନ୍ ଅଛି, ଯେତେ ବି ଭାବନା ଅଛି, ସେସବୁଠାରୁ ଉର୍ଦ୍ଧ୍ୱରେ ରହିଛି ପ୍ରେମ। ଭଲ ପାଇବାରେ ମଣିଷ କେତେବେଳେ ପାଗଳ ହୋଇଥାଏ ତ ପୁଣି କେତେବେଳେ ହଜିଯାଏ। ଭଲ ପାଇବା ଯଦି ନିର୍ମଳ, ତେବେ ତାହା ଇତିହାସ ରଚିଥାଏ। କୁହାଯାଏ, ଏଇ ଦୁନିଆରେ ପ୍ରତିଟି ମଣିଷ କେବେ ନା କେବେ ପ୍ରେମରେ ପଡ଼ିଛି। କାହାର ଭଲ ପାଇବା, କାହାର ସ୍ନେହ ଶ୍ରଦ୍ଧା ମଣିଷ ଜୀବନ ସାରା ମନେ ରଖେ, କାହିଁକି ନା ଏ ଦୁନିଆ ପରା ପ୍ରେମ ବିନା କିଛି ମୂଲ୍ୟ ରଖେ ନା। ଦର୍ଶକ ବନ୍ଧୁ, ମୁଁ ଶମ୍ଭୁନାଥ, କଥା ଏଇ ହୃଦୟ ତରଫରୁ ଭାଲେଣ୍ଟାଇନ୍ସ ଡେ ଉପଲକ୍ଷେ ଆଜି ଏମିତି ଉପସ୍ଥାପନା କେବଳ ଆପଣମାନଙ୍କ ପାଇଁ। ଆଜିର_ସ୍ମାର୍ଟ_ମୋବାଇଲ_ଯୁଗର_ସ୍ମାର୍ଟ_ପ୍ରେମର ବାସ୍ତବତା_କେଉଁଠି_ଅଛି, ପ୍ରେମର ଅନୁଭୂତି କେଉଁ ମୁହୂର୍ତ୍ତରେ ଅଛି, ସେ ବିଷୟରୁ ଆସନ୍ତୁ ଶୁଣିବା ଜୀବନ ଜ୍ୟୋତି ନାୟକଙ୍କ ଏକ ଛୋଟିଆ ଲେଖାଟିଏ। ଏହି କି ପ୍ରେମ, ଯେଉଁଠି ହୃଦୟ ମିଶିବା ଆଗରୁ ପ୍ରେମିକ କାଟେ ପ୍ରେମିକାର ତଣ୍ଟି। ଏ କି ପ୍ରେମ, ଯେଉଁଠି ମନ ମିଶିବା ଆଗରୁ କେଉଁ ଏକ ହୋଟେଲରେ ମିଶିଯାଏ ଦେହ। ଏ କି ପ୍ରେମ, ଯାହା ନିଲାମ ହୁଏ କେଉଁ ଏକ ପାର୍କ କିମ୍ବା ହୋଟେଲର ନିବୁଜ କୋଠରୀ ଭିତରେ। ଏ କି ପ୍ରେମ, ଯେଉଁଠି ବିଶ୍ୱାସରେ ଭରି ରହିଯାଏ ବିଷ। ଏ କି ପ୍ରେମ, ଯେଉଁଠି ପ୍ରେମିକା ଜଙ୍ଗଲ ଭିତରେ ଛାଡ଼ିଥାଏ ଶେଷ ନିଶ୍ୱାସ। ଏ କି ପ୍ରେମ, ନିବେଦନ ପରେ ବିଫଳ ହେଲେ ନିଆଯାଏ ପ୍ରତିଶୋଧ। ଏ କି ପ୍ରେମ, ଯେଉଁଠି ଦେହର ଭୋକ ପାଇଁ ପ୍ରେମିକ କରିପାରେ ଅପରାଧ। ଏ କି ପ୍ରେମ, ଯେଉଁଠି ଭୁଲ ହୋଇଥାଏ ଜୀବନର ବାସ୍ତବତା। ଏ କି ପ୍ରେମ, ଯେଉଁଠି ମନେ ରହେ ନାହିଁ ରାଧାକୃଷ୍ଣଙ୍କର କଥା। ଏ କି ପ୍ରେମ, ଯେଉଁଠି ମନର ମଣିଷଟା ଦେଇଯାଏ ଧକ୍କା। ଏ କି ପ୍ରେମ, ଯେଉଁଠି ପ୍ରେମର ମୂଲ୍ୟ କେହି ବୁଝିବା ଆଗରୁ ହୋଇଯାନ୍ତି ବୋକା। ଏ କି ପ୍ରେମ, ଯେଉଁଠି ନାହିଁ ଦୂରତା। ଏ କି ପ୍ରେମ, ଯେଉଁଠି ମୋବାଇଲରେ ଅଶ୍ଳୀଳ ଚାଟ୍ ଚାଲେ ରାତି ରାତି ଉଜାଗର ହୋଇ। ଏ କି ପ୍ରେମ, ଯେଉଁଠି ବ୍ରେକଅପ୍ ହେଲା ଭାଇରାଲ ହୋଇଯାଏ ନିଜୁମ କୋଠରୀରେ ବିତେଇଥିବା ରାତି। ଏ କି ପ୍ରେମ, ଯେଉଁଠି ନାହିଁ ସେ ସମର୍ପଣ, ନାହିଁ ସେ ବିଶ୍ୱାସ, ନାହିଁ ସେ ଭରସା। ଏ କି ପ୍ରେମ, ଯେଉଁଠି ନୀତି ପ୍ରେମ ହୁଏ ଲୋକହସା। ଦର୍ଶକ ବନ୍ଧୁ, ଏ ଲେଖାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କଥା ହିଁ ହୃଦୟର ପେଜକୁ ଲାଇକ୍, ଫଲୋ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।